କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ଆଉ ଲକଡାଉନ୍ ପିରିୟଡ଼ରେ ଏବେ କ'ଣ କେମିତି ଚାଲିଛି? ମୁଁ ଭାବୁଛି ଆପଣମାନେ ଝିଅମାନେ ସ୍ପେସିଆଲି ନୂଆ ନୂଆ ଡିସେସ୍ ପ୍ରିପେୟାର କରିକି ଘରେ ବସିକି ଏନ୍ଜୟ କରୁଥିବେ। ଆଉ କିଛି ଜଣ ମେକଅପ୍କୁ ନେଇକି ଏକ୍ସପେରିମେଣ୍ଟ କରୁଥିବେ, ଆଉ କିଛି ଜଣ ରିଲ୍ସ ଭିଡ଼ିଓ କରିବାରେ ବ୍ୟସ୍ତ ଥିବେ। ଏମିତି କିଛି ନା କିଛି କରିକି ସମୟଟା ଆପଣମାନେ ସ୍ପେଣ୍ଡ କରୁଥିବେ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଡେଫିନେଟଲି ଅନଲାଇନ୍ କ୍ଲାସେସ୍ କରିକି ପୁରା ଏକଦମ ବିଜି ଥିବେ। ଏନିୱେଜ୍, ମୁଁ ଆଜି ଯେଉଁ ବ୍ଲଗ୍ଟା ନେଇକି ଆସିଛି ସେଇଟା ହେଉଛି, କହିବି, କହିଦେବି, ଟିକେ ୱେଟ୍ କରନ୍ତୁ, ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। ଝିଅମାନେ ଅଲମୋଷ୍ଟ ତାକୁ ନେଇକି ବହୁତ କନସିୟସ୍, ବହୁତ ହି କନସିୟସ୍। ଘରୁ ବାହାରିବା ପୂର୍ବରୁ ହାଲକା ସେ ଲିପଷ୍ଟିକ୍ ଲଗେଇଦେବେ, ଟିକେ ଲାଇନର୍ ଲଗେଇଦେବେ, ତାପରେ ମାର୍କେଟକୁ ଯିବେ। ଆଣ୍ଡ ଏବେ ତ ମୁହଁରେ ମାସ୍କଟା ନଦେଲେ ଚଳିବନି। ତ ଏନିୱେଜ୍, ତ ବୁଝିପାରୁଥିବେ, ଆଜି ଫର୍ the ବିଗନର୍ସ ମୁଁ ମେକଅପ୍କୁ ନେଇକି ଆସିଛି। ଆଜି ବିଗନର୍ସ ମାନେ ମେକଅପ୍ କେମିତି ଷ୍ଟାର୍ଟ କରିବେ, ମାନେ ଯେଉଁମାନେ ନୂଆ ନୂଆ ମେକଅପ୍ କରୁଥିବେ, ହାଲକା ହାଲକା ମେକଅପ୍ କରୁଥିବେ, ତାଙ୍କମାନଙ୍କ ପାଇଁକି ମୁଁ ବାସ୍ ଟିକେ ହାଲକା ହାଲକା ମେକଅପ୍ ଶିଖେଇଦେବି। ଏମିତିରେ ତ ଦେଖିବାକୁ ଗଲେ ଝିଅମାନେ ଅଲମୋଷ୍ଟ ମେକଅପ୍ ବିଷୟରେ ବହୁତ ଜାଣିଛନ୍ତି, ଏକଦମ ଏକ୍ସପର୍ଟ ବି ଅଛନ୍ତି। ତାପରେ ବି ମୁଁ ଚାହିଁବି ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ବିଗନର୍ସ ମାନେ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଝିଅମାନେ ସବସ୍କ୍ରାଇବର ଅଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି ଟିକେ ମୁଁ ହାଲକା ସେ ମେକଅପ୍ କରିକି ଦେଖେଇଦେବି, ମୁଁ କେମିତି ମେକଅପ୍ ନିଏ ଯେତେବେଳେ ପାର୍ଟିସ୍କୁ ଯାଏ ବା ଯଦି କେତେବେଳେ କେମିତି ହାଲକା ମେକଅପ୍ ନେବାର ଥିବ, କେମିତି ହାଲକା ସେ ମେକଅପ୍ ନେବେ, ତାକୁ ନେଇକି ଗୋଟେ ଛୋଟ ଭିଡ଼ିଓଟା ମୁଁ କରିଦେବି ଆପଣମାନଙ୍କ ପାଇଁ ସ୍ପେଶିଆଲି। ଏନିୱେଜ୍, ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ୟୁଜ୍ କରିବି ପ୍ରାଇମର୍। ଏଇଟା ଆପଣଙ୍କର ସ୍ୱିସ୍ ବିୟୁଟିର ପ୍ରାଇମର୍, ଦେଖିପାରୁଥିବେ। ମେକଅପ୍, ହାଲକା ମେକଅପ୍, ବାସ୍ କୁଆଡ଼େ କେତେବେଳେ ଯାଉଛନ୍ତି ସେତେବେଳେ ଆପଣମାନେ ଏମିତି ୟୁଜ୍ କରିବେ। ମୋଠୁ ତ ବେଶୀ ଆପଣମାନଙ୍କୁ ଜଣାଥିବ ମୁଁ ଜାଣିଛି, ଷ୍ଟିଲ୍ ଟିକେ ମୋର ବି ଇଚ୍ଛା ହେଲା ନା, ଟିକେ ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କ ପାଇଁ ଟିକେ ଭିଡ଼ିଓଟା କରିବା ପାଇଁ। ଫାର୍ଷ୍ଟ ଏଇଟା ୟୁଜ୍ କରିଦେବେ, ସ୍ୱିସ୍ ବିୟୁଟିର ପ୍ରାଇମର୍। ପ୍ରାଇମର୍ଟା ଲଗେଇଦେଲି। ପ୍ରାଇମର୍ ୟୁଜ୍ କଲା ପରେ ଏବେ ଆମେ ୟୁଜ୍ କରିବା BB cream, Lakme 9 to 5ର। ମେକଅପ୍ରେ ୟୁଜ୍ କରୁ, ଡର୍ମା ହେଲା କି ମ୍ୟାକ୍ ହେଲା, ନହେଲେ କି ୟୁଜ୍ କରନ୍ତି କ୍ରାଇଲାନ୍, ତ ଅଲମୋଷ୍ଟ ଆମେ ସେଇ ପ୍ରଡ଼କ୍ଟ ୟୁଜ୍ କରୁ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ ଜଷ୍ଟ ଯେହେତୁ ବିଗିନିଂରେ ଯେଉଁମାନେ ବିଗନର୍ସ ଅଛନ୍ତି ତାଙ୍କମାନଙ୍କ ପାଇଁ ମୁଁ ଏ ମେକଅପ୍ଟା, ଏଇ ବ୍ଲଗ୍ଟା କରୁଛି। ତ ସେଥିପାଇଁ ଆପଣମାନେ ଯେଉଁମାନେ ଟିକେ ବାହାରକୁ ଯାଉଛନ୍ତି, କେମିତି କ'ଣ ହାଲକା ମେକଅପ୍ ନେବେ ସେଇ ବିଷୟରେ ବାସ୍ ମୁଁ ଆପଣମାନଙ୍କୁ ଟିକେ ଶିଖେଇଦେବି ମୋ ତରଫରୁ। ତ ଏଇଟା ହେଲା ଆପଣଙ୍କର ବିବି କ୍ରିମ୍ 9 to 5ର ଲାକ୍ମିର। ତାକୁ ଆମେ ୟୁଜ୍ କରିବା, ହାଲକା ସେ ନେବା, ଏତିକି ବାସ୍ ଟିକେ ନେବା, ବେଶୀ ୟୁଜ୍ କରିବାନି, ହାଲକା ସେ ୟୁଜ୍ କରିବା। ଏମିତି ଟାଟା ଟାଟା କରିଦେବା। ବାକି ତଳେ। ଏସବୁ ଭିଡ଼ିଓ ବନେଇବାରେ ନା ମୁଁ ବହୁତ ହି ଲେଜି ଆକ୍ଚୁଆଲି, ମୋ ଦ୍ୱାରା ଏସବୁ ହୁଏନି। ଷ୍ଟିଲ୍ ମୁଁ ଟିକେ ଟ୍ରାଏ କରୁଛି ଆଜି କରିବା ପାଇଁ। ମୁଁ ଏଠି ଟୋଟାଲି ବ୍ରସ୍ ୟୁଜ୍ କରୁନି, କେବଳ ହାତରେ ନେଇକି ଲଗେଇଦେଲି ବାସ୍। ବହୁତ ଜୋରେ ଗରମ ଲାଗୁଛି, ଟିକେ ଏସି ଦେଇଦେଇକି ଆସେ। ଓକେ, ବହୁତ ଜୋରେ ଗରମ ଲାଗୁଥିଲା, ସୋ ଏସିଟା ଅନ୍ କରିଦେଲି। ଆରେ ହଁ, ଏଇ ଯେଉଁ ଏସି ରିମୋଟଟା ଦେଖୁଛନ୍ତି ନା, ଆ ପଛରେ ବି ଗୋଟେ ଷ୍ଟୋରି ଅଛି, ମୁଁ ସେଟା ଆଉ ଗୋଟେ ବ୍ଲଗ୍ରେ କହିବି। ଓକେ, ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ତିଆରି କରିବି। ଏନିୱେଜ୍, ମୋର ବିବି କ୍ରିମ୍ଟା ଲାଗିଗଲା ଲାକ୍ମି 9 to 5ର। ତାପରେ ଆମେ ୟୁଜ୍ କରିବା, ମୁଁ ଏଠି ନୋଜ୍ କଟିଂ ପାଇଁ ଗୋଟେ ବଢ଼ିଆ ଜିନିଷଟା ନେଉଛି। ଏଇଟା ଆକ୍ଚୁଆଲି ଆଇବ୍ରୋ ପ୍ୟାନକେକ୍। ଏଇଟା ଆପଣ ଆଇବ୍ରୋ କରିବା ପାଇଁ। ଏଥିରେ କିଛି କଲର୍ସ ଅଛି ଯେଉଁଟାକି ଆପଣମାନଙ୍କର ନୋଜ୍ କଟିଂରେ ୟୁଜ୍ ହେଇପାରିବ। ମୁଁ ଏଠି ଏଇ କଲର୍ଟା ନେଉଛି, କେମିତି ଦେଖିବି ଆପଣଙ୍କୁ, ଏଇ କଲର୍ଟା ନେଉଛି। ସ୍ପେଶାଲି ଏଇ କଲର୍ଟା ବି ୟୁଜ୍ ହୁଏ, ମୁଁ ଏଠି ୟୁଜ୍ କରୁଛି ନୋଜ୍ କଟିଂ ପାଇଁ। ଦେଖିପାରୁଥିବେ, ହାଲକା ହାଲକା ଏଠି ଲାଗିଗଲାଣି। ଏଇଠି ବି ଆପଣମାନେ ଟିକେ କଟିଂସ୍ କରିପାରିବେ। Done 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 done. Okay, ତାପରେ ମୁଁ ୟୁଜ୍ କରିବି କମ୍ପାକ୍ଟ ପାଉଡ଼ର। ଏଇଟା ହେଉଛି ଫିଟ୍ ମିର, ଅନଲାଇନ୍ ଅର୍ଡ଼ର କରିଥିଲି ଏଇଟା। ମୋ ପାଖରେ ସୁଗରର ବି କମ୍ପାକ୍ଟ ପାଉଡ଼ର ଅଛି, ବଟ୍ ସୁଗରର ସେଟା ସରି ଆସିଲାଣି। ଆଉ ଗୋଟେ କେବଳ ଏଇଟା ଟ୍ରାନ୍ସଲୁସେଣ୍ଟ ପାଉଡ଼ରଟା ଅଛି, ଏଇଟା ଏବେ ୟୁଜ୍ କରିବା।
ଜାଣିଛନ୍ତି, ମେକଅପ୍ର ମୋର ବି ଏତେ ନଲେଜ୍ ନାହିଁ, ବାସ୍ ମୁଁ ବି ଏମିତି ଟିକେ ହାଲକା ହାଲକା ଶିଖିଛି। ଯେତେବେଳେ ଆମର ସୁଟିଂରେ ମୁଁ ମେକଅପ୍ ନିଏ, ଆମର ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଥାନ୍ତି, ସେମାନେ ବେସ୍ଟା କରିଦିଅନ୍ତି, ଆମେ ବାକି ତକ ସବୁ କରିଦେଉ। ଘରେ ଟିକେ କୁଆଡ଼େ ଗଲେ ତ ମେକଅପ୍ ଆର୍ଟିଷ୍ଟ ତାଙ୍କୁ ଆମେ କେମିତି ଡାକିବା? ତ ସେଥିପାଇଁ କି ନିଜେ ମେକଅପ୍ ନେବାକୁ ପଡ଼େ। ତ ସେଇଠୁ ଟିକେ ଟିକେ ମୁଁ ଶିଖିଛି। ଷ୍ଟିଲ୍ ଯେଉଁଟା ମୁଁ ୟୁଜ୍ କରେ ସୁଟିଂରେ, ଯେମିତି ମେକଅପ୍ ନିଏ, ସେମିତି ଟିକେ ଟିକେ ହାଲକା ହାଲକା ମେକଅପ୍ ନେଇଯିବି। ଆଇବ୍ରୋ ପେନସିଲ୍, ମୁଁ ଭେରାଇଟି ଆଇବ୍ରୋ ପେନସିଲ୍ସ ରଖିଛି। କେଉଁଟା ମୁଁ ୟୁଜ୍ କରିବି ଭାବୁଛି, ଏଇଟା ୟୁଜ୍ କରିବା। ଏଇଟା ହେଉଛି ଆପଣଙ୍କର ଡ୍ରଇଂ ଆଇବ୍ରୋ। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଡ୍ରଇଂ ଆଇବ୍ରୋ। ଏଇଟାରେ ଆମେ ଆଇବ୍ରୋର ସେପ୍ଟା ଏଠି ଠିକ୍ରେ ମୁଁ ଜାଣିପାରୁନି, ସେଥିପାଇଁ ଏଇଟା ୟୁଜ୍ କରୁଛି ଟିକେ ପାଖରୁ। ମେକଅପ୍ ବିଷୟରେ ମୋର ଏତେ ନଲେଜ୍ ନାହିଁ, ଷ୍ଟିଲ୍ I M confident, କାହିଁକିନା ମୁଁ ଏ ଲାଇନ୍ରେ କାମ କରୁଛି, ଟିକେ ମୋତେ ଯାହା ଯେତିକି ଜଣା ଅଛି। ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଆପଣମାନେ ଲାଇକ୍ କରିବେ। ଯଦି ଭଲ ନ ଲାଗିବ, ଡିସଲାଇକ୍ ବି କରିଦେବେ, ମୁଁ କିଛି ଖରାପ ଭାବିବିନି। ଆଉ ଯଦି ବ୍ରସ୍, ମାନେ ଏପଟେ ଯେଉଁ ବ୍ରସ୍ଟା ଅଛି, ଯଦି ଚାହିଁବେ ତାକୁ ଟିକେ ସେପ୍ ଇଏ କରିବା ପାଇଁ ଏମିତି କରିପାରିବେ। ଏଇଟା ଟିକେ ବ୍ରାଉନ୍ ସେଡ଼୍ ଅଛି। ମୋତେ ଟିକେ ଆକ୍ଚୁଆଲି ବ୍ରାଉନ୍ ସେଡ଼୍ ହିଁ ଭଲ ଲାଗେ। ମୋତେ ପୁରା ମାନେ ଆଇବ୍ରୋଜଟା ବ୍ଲାକ୍ କଲେ ମୋତେ ଜମା ହିଁ ଭଲ ଲାଗେନି। ଓକେ, ଏବେ ଆମେ କ'ଣ କରିବା? ସ୍ୟାଡ଼ୋ ୟୁଜ୍ କରିବା। ସ୍ୟାଡ଼ୋ, I shadow. I ସ୍ୟାଡ଼ୋର colours ମୋ ପାଖରେ ଏଇ ଟାଇପ୍ର କଲର୍ ସବୁ ଅଛି। ମୁଁ ଏଇଟା ବେଶୀ ୟୁଜ୍ କରେ। ଆଉ ସବୁ ଯେଉଁ କଲର୍ ଗୁଡ଼ା ଅଛି, ଯେଉଁ green colour, blue colour, red colour, ମୋତେ ସେଇଟା ଏତେ ଭଲ ଲାଗେନି। ତ ମୁଁ ଜଷ୍ଟ ଲାଇଟ୍ ମେକଅପ୍ ଯେହେତୁ କରୁଛି, ତ ସେଥିପାଇଁ ଏଇଟା ୟୁଜ୍ କରୁଛି। ବେଶୀ ଜଣାପଡ଼ୁନି, ହାଲକା ହାଲକା ନେଉଛି। ଅଲଗା କିଛି କଲର୍ ହେଲେ ହୁଏତ ପ୍ରମିନେଣ୍ଟ ହେଇପାରନ୍ତା, ବଟ୍ ମୁଁ ୟୁଜ୍ କରିବିନି। ଉଫ୍, ଥଣ୍ଡା ଲାଗିଲା, ଟିକେ ବନ୍ଦ କରିଦେବା ଏସିଟା। ହାଇଲାଇଟ୍ କରିବେ ଏମିତି। ହାଇଲାଇଟ୍ ପାଇଁ ଯେଉଁଟା ୟୁଜ୍ କଲି, ସେଇଟାକୁ ମୁଁ ଟିକେ ଏଇଠି ନାକରେ ଏଇ ମଝିରେ ଟିକେ ହାଇଲାଇଟ୍ କରିବା ପାଇଁ ଦେଇଦେବି। ଓକେ, ଯଦି ଆପଣଙ୍କୁ ଲାଗୁଥାଏ କି ନୋଜ୍ କଟିଂଟା ଆଉ ଟିକେ ଡାର୍କ ହେବ, ତ ଆପଣମାନେ ସେଇଟା ମୁଁ ୟୁଜ୍ କରୁଥିଲି ନୋଜ୍ କଟିଂ ପାଇଁ, ଏ କଲର୍ଟାକୁ ଆଉଥରେ ନେଇକି ତାକୁ ଏଠି ୟୁଜ୍ କରିପାରିବେ, କାହିଁକିନା କମ୍ପାକ୍ଟ ୟୁଜ୍ କଲା ପରେ ଟିକେ ଲାଇଟ୍ ହେଇଯାଏ ସେଠି କଲର୍ଟା। ଆମେ ବି ସେଇଆ କରୁ ସୁଟିଂରେ। ମାନେ କ'ଣ କରେ ନା, ମୁଁ ଯେତେବେଳେ ପୁରା ମେକଅପ୍ ନେଇଗଲା ପରେ, ବେସ୍ ଫେସ୍ ୟୁଜ୍ କଲା ପରେ, ଯଦି ମୋତେ ଏଠି ନୋଜ୍ କଟିଂଟା ଟିକେ କମ୍ ଲାଗୁଥାଏ, ମୁଁ ତାକୁ ଆଉଥରେ ୟୁଜ୍ କରେ। ଏଇ ଯେଉଁ ନାକ ଉପରେ ଗୋଟେ ଦେଖୁନାହାନ୍ତି ବ୍ଲାକ୍ କଲର୍ ଗୋଟେ ସ୍ପଟ୍ ଅଛି, ସେଟା ଛୋଟବେଳୁ ଅଛି, ତ ତାକୁ ଟିକେ ଆପଣ ଇଗ୍ନୋର କରିଦିଅନ୍ତୁ। ମୁଁ ଆକ୍ଚୁଆଲି ବହୁତ ବିବି କ୍ରିମ୍ ବହୁତ ଲାଇଟ୍ ନେଇଛି, ତ ସେଥିପାଇଁ ଏଇଟା ହାଇଡ୍ ହେଇପାରିଲାନି। ଆପଣ ତାକୁ ଟିକେ ଯଦି ଅଧିକ, ମୋ ସ୍କିନ୍ ହିସାବରେ ମୋତେ ଯେଉଁଟା ଠିକ୍ ଲାଗିଲା, ତ ସେଥିପାଇଁ ମୁଁ ହାଲକା ସେ ନେଇଛି। ଏମିତି ମାନେ କ'ଣ କ୍ୟାମେରାରେ ଜଣାପଡ଼ୁଛି, କିନ୍ତୁ ଆପଣ ଜାଣିପାରିବେନି। ମାନେ ମୁଁ ବାହାରକୁ ଗଲେ, ମାନେ ଯେଉଁ ମେକଅପ୍ଟା ନେଉଛି, ସେ ମେକଅପ୍ ଆପଣ ଜାଣିପାରିବେନି ଯେମିତି ଗୋଟେ ସ୍ପଟ୍ ଅଛି ବୋଲି। ଏତେ ଜଣାପଡ଼ୁନି, କିନ୍ତୁ କ୍ୟାମେରା ଟିକେ ଜଣାପଡ଼ୁଛି, ସେଟା ଇଗ୍ନୋର କରିଦେବେ। ଏବେ ଆମେ ଲାଇନର୍ ୟୁଜ୍ କରିବା। ମୁଁ ରଖିଛି ଏଇଟା, ମୋର ସବୁ ଅଲଗା ଲାଇନର୍ ଅଛି, ବଟ୍ ସେଇଟା ସୁଟିଂ ପାଇଁ ମୁଁ ଏଇଟା ୟୁଜ୍ କରୁଛି, L18ର ବ୍ଲାକ୍ କଲର୍। ଆପଣ ଯେତେବେଳେ ଲାଇନର୍ ୟୁଜ୍ କରିବେ, ସବୁବେଳେ କର୍ଣ୍ଣର ପୋର୍ସନରୁ ଷ୍ଟାର୍ଟ କରିବେ। ଓକେ, ଲାଇନର୍ ଆପ୍ଲାଏ କରିଛି, ଦେଖିପାରୁଥିବେ। ତାପରେ ଅଣ୍ଡର ଆଇରେ ଆପଣମାନେ, ଓ ଗଡ଼୍, ମୁଁ କ'ଣ କଲି କହିଲେ, ଆଇବ୍ରୋଜ୍ ପେନସିଲ୍ ମୋର ଗୋଟେ ଥିଲା କଲର୍ ବାର, ମୁଁ ତାକୁ ନେଇକି ତଳେ ୟୁଜ୍ କରିଦେଇଛି। ଏଠି ରଖାହେଇଛି କଲର୍ ବାର ପେନସିଲ୍ଟା, ଭୁଲ ହେଇଗଲି। ଏମିତି ଉଲ୍ଟା ପୁଲ୍ଟା କାମ ମୋର ସବୁବେଳେ ହୁଏ। ଓକେ, ତାକୁ ଟିକେ ଯଦି ସ୍ମଚ୍ କରିବାକୁ ଚାହିଁବେ, ଏମିତି ସ୍ମଚ୍ କରିପାରିବେ। ଆର ବ୍ୟାକ୍ ସାଇଡ଼୍ରେ ଗୋଟେ ସ୍ମଚ୍ ବ୍ରସ୍ ଅଛି, ୟୁଜ୍ କରିପାରିବେ। Almost eye makeup over. ହଁ, ଲ୍ୟାସେସ୍ ତ ମୁଁ ୟୁଜ୍ କରିବିନି, ଖାଲି ଟିକେ ମସ୍କରା ୟୁଜ୍ କରିବି। ମୋତେ କଲର୍ ଏସେନ୍ସର ମସ୍କରା ମୋତେ ବହୁତ ହି ଭଲ ଲାଗେ, ଦେଖିପାରୁଥିବେ। ତ ୟାକୁ ୟୁଜ୍ କରିବା। ୟୁଜ୍ ହେଇଗଲା ଏଇଟା। Almost makeup over.
ମୁଁ କ'ଣ କରେ ନା, ସୁଟିଂରେ ଏଠି ମୋର ଗୋଟେ ଯେଉଁ ବ୍ଲାକ୍ ମୋଲ୍ ଅଛି, କଳା ଯାଇ ଅଛି, ତାକୁ ମୁଁ ଟିକେ ପ୍ରମିନେଣ୍ଟ କରିଦିଏ। ଆପଣମାନେ ଦେଖିଥିବେ ଟିଭିରେ। ତ ଆମେ ତାକୁ ଟିକେ ପ୍ରମିନେଣ୍ଟ କରିଦେବା। ଦେଖିପାରୁଥିବେ, ଏଠି ଟିକେ ଆମେ କମ୍ପାକ୍ଟ ପାଉଡ଼ର ଟିକେ ୟୁଜ୍ କରିବା। ଓକେ, ଦେନ୍ ଫାଇନାଲି ଆସିଗଲେ ଆମେ ଶେଷ ପର୍ଯ୍ୟାୟରେ। ଲିପଷ୍ଟିକ୍ ୟୁଜ୍ କରିବା। ମୁଁ କେଉଁ କଲର୍ଟା ୟୁଜ୍ କରିବି? ଗୋଟେ ରେଡ଼୍ କଲର୍ ଅଛି, ଗୋଟେ ପିଙ୍କ କଲର୍ ଅଛି। ମୋତେ ଏ କଲର୍ଟା ବହୁତ ଭଲ ଲାଗେ। ଏଇଟା ସୁଗରର, ଦେଖିପାରୁଥିବେ, ଏଇଟା ସୁଗରର, ସୁଗର। ଏଇଟା ହେଉଛି ଲାକ୍ମିର। ଅଲଗା ସବୁ ହୁଡାର ସବୁ ଅଛି ଯେ ମ୍ୟାଟ୍ ଲିପଷ୍ଟିକ୍ ଗୁଡ଼ା, ଏଗୁଡ଼ା ସବୁ ଅଛି, ବଟ୍ ଏଗୁଡ଼ା ସବୁ ମୁଁ ୟୁଜ୍ କରିବି ନା, ବହୁତ ସାରା ଲିପଷ୍ଟିକ୍ ଅଛି। ଲିପ୍ ଲାଇନର୍ ମୁଁ ୟୁଜ୍ କରୁନି। ଏମିତିରେ ବି ମୁଁ ଲିପ୍ ଲାଇନର୍ ଏତେ ୟୁଜ୍ କରେନି। ଓକେ, ଡନ୍। କେବେଠୁ ଭାବୁଥିଲି ଏମିତି ଟିକେ ମାନେ ଫ୍ରଣ୍ଟରେ, କ୍ୟାମେରା ଫ୍ରଣ୍ଟରେ ବସିକି ମେକଅପ୍ ନେବି, ଆପଣମାନଙ୍କୁ ଦେଖେଇବି, ଆଉ ବିଗନର୍ସ ମାନଙ୍କ ପାଇଁ ଏଇଟା ବହୁତ ହେଲ୍ପ କରିବ। କେମିତି ଲାଗୁଛି ମୋ ମେକଅପ୍? ଅଲମୋଷ୍ଟ ଓଭର ହେଇଗଲାଣି। ଆଉ ଏଇସବୁ ତ ୟୁଜ୍ କରିବି ବାହାରକୁ ଗଲେ, ଏଗୁଡ଼ା ସବୁ ସୁଟିଂରେ ୟୁଜ୍ ହୁଏ, ତ ଏଇଟା ୟୁଜ୍ କରିବାନି ଆମେ। ବାସ୍ ଏତିକି ହାଲକା ଫୁଲକା ମେକଅପ୍ ନେଇଯିବା। ଗୋଟେ ଯେତେବେଳେ ବାହାରକୁ ଯାଉଥିବା, କେଉଁଠି ବର୍ଥଡେ ପାର୍ଟିରେ ଯାଉଥିବା କି ଯଦି ମ୍ୟାରେଜ୍ ଫଙ୍କସନ୍ରେ ଯିବା, ଟିକେ ଆଉ ଟିକେ ଅଧିକା ମେକଅପ୍ ଲାଗିବ। ବଟ୍ ଏଠି ମାନେ ଟିକେ ଏମିତି ବାହାରେ କୁଆଡ଼େ ଗଲାବେଳକୁ ଏଇଟା ଟିକେ ହାଲକା ମେକଅପ୍ ଅଛି। ଏନିୱେଜ୍, ମୋ ମେକଅପ୍ କେମିତି ଲାଗିଲା, ମୋ ଏ ବ୍ଲାକ୍ଟା କେମିତି ଲାଗିଲା, ଆପଣମାନେ ଏମିତି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଲାଇକ୍ କରିବେ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ବି କରିଦେବେ, ନୋ ଇସ୍ୟୁ, ମୁଁ କିଛି ବି କହିବିନି। ସୋ ଇଏ ହେଇଗଲା ମୋର ନ୍ୟୁ ଲୁକ୍, ମାନେ ଆଫ୍ଟର ମେକଅପ୍ କେମିତି ଲାଗୁଛି ମୁଁ ଆଶା କରୁଛି ଭଲ ଲାଗୁଥିବି। ଆଉ ଯେଉଁମାନଙ୍କୁ ଭଲ ନ ଲାଗୁଛି, ଯଦି ଏ ଭିଡ଼ିଓଟା ଭଲ ନ ଲାଗିଲେ ସେମାନେ ଡିସଲାଇକ୍ ବି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏନିୱେଜ୍, ମୁଁ ତ ଏକ୍ସପେକ୍ଟ କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଏ ଭିଡ଼ିଓ ଥ୍ରୁରେ। ଆଉ ଏଇଟା ଗୋଟେ ମାନେ କ'ଣ କହିଲେ, ଗୋଟେ ହାଲକା ଫୁଲକା ମେକଅପ୍ ଟ୍ୟୁଟୋରିଆଲ୍, ଯେଉଁଟାକି ବିଗନର୍ସ ମାନଙ୍କ ପାଇଁକି, ଯେଉଁମାନେ ନୂଆ ନୂଆ ମେକଅପ୍ ଆପ୍ଲାଏ କରିବାକୁ ଚାହୁଁଥିବେ, ତ ସେମାନେ ଏମିତି ମେକଅପ୍ ନେଇପାରିବେ। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଓକେ, ଦେନ୍ ଆଜି ପାଇଁ ରହିଲି। Tata, bye, love you all.